ନମସ୍କାର। ଭାରତ ବିରୋଧରେ ମନ୍ତବ୍ୟ ଦେଇ ଚର୍ଚ୍ଚାରେ ଥିବା ଲସ୍କର ଏ ତଏବାର ଜଣେ ପୂର୍ବତନ କମାଣ୍ଡର ଆକ୍ରାମ ଖାନଙ୍କୁ ପାକିସ୍ତାନର ବାଜାଉର ଜିଲ୍ଲାରେ ଗୁଳି କରି ହତ୍ୟା କରିଛନ୍ତି କେତେକ ଅଜଣା ଦୁର୍ବୃତ୍ତ। 2018ରୁ 2020 ଯାଏଁ ଲସ୍କର ସଂଗଠନର ରିକ୍ରୁଟମେଣ୍ଟ ସେଲ୍ରେ କାମ କରୁଥିଲା ଆକ୍ରାମ। ସର୍ବଦା ଭାରତ ବିରୋଧରେ ଭାଷଣ ଦେଇ ଚର୍ଚ୍ଚାରେ ଥିଲା ବିଭିନ୍ନ ଆତଙ୍କୀ କାର୍ଯ୍ୟକଳାପ ସହ ଜଡ଼ିତ ଥିବା ଆକ୍ରମ। ଏହା ପୂର୍ବରୁ ମୁଫ୍ତି କାଇସର ଫାରୁକ, ଖଲିସ୍ତାନୀ ଆତଙ୍କବାଦୀ ପରମଜିତ ସିଂ ପଞ୍ଜୱାଡ, ଏଜାଜ ଅହମ୍ମଦ ଅଙ୍ଗର, ବସିର ଅହମ୍ମଦ ପେରଙ୍କ ପରି ଅନେକ ଆତଙ୍କବାଦୀ ମଧ୍ୟ ଅଜ୍ଞାତ ଆକ୍ରମଣକାରୀଙ୍କ ଦ୍ୱାରା ହୋଇଛନ୍ତି ନିହତ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଆଜି ମାଣ୍ଡିଆ ଦିବସ ପାଳୁଛି ଓଡ଼ିଶା। ଦେଶର ପ୍ରଥମ ରାଜ୍ୟ ଭାବରେ ଓଡ଼ିଶା ପାଳନ କରୁଛି ଏହି ଦିବସ। 7ଟି ଜିଲ୍ଲାରୁ ଆରମ୍ଭ ହୋଇଥିବା ମାଣ୍ଡିଆ ମିଶନ ଏବେ 30 ଜିଲ୍ଲାର 177 ବ୍ଲକରେ ହେଉଛି କାର୍ଯ୍ୟକାରୀ। ମାଣ୍ଡିଆକୁ ପରବର୍ତ୍ତୀ ପର୍ଯ୍ୟାୟରେ ପହଞ୍ଚାଇବା ସହ ପୁରା ବିଶ୍ୱରେ ଏହାର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ପାଇଁ ମାଣ୍ଡିଆ ଦିବସ ପାଳନ କରୁଛି ଓଡ଼ିଶା। ମାଣ୍ଡିଆ ଚାଷ ପାଇଁ ଚାଷୀଙ୍କୁ ସ୍ୱତନ୍ତ୍ର ପ୍ରୋତ୍ସାହନ ଯୋଗାଇ ଦେଉଛନ୍ତି ଓଡ଼ିଶା ସରକାର। ଚାଉଳ ଓ ଗହମ ଭଳି 15ଟି ଜିଲ୍ଲାରେ ନିୟନ୍ତ୍ରିତ ପଡ଼ିକାର୍ଡ ମାଧ୍ୟମରେ ପ୍ରଦାନ କରାଯାଉଛି ମାଣ୍ଡିଆ। ଏହାସହ ପ୍ରତି ଥାଳିରେ ମାଣ୍ଡିଆକୁ ବ୍ୟବହାର କରିବା ପାଇଁ ବିଦ୍ୟାଳୟର ମଧ୍ୟାହ୍ନ ଭୋଜନ, ହାସ୍ପାତାଳ କ୍ୟାଣ୍ଟିନ୍, ସରକାରୀ କାର୍ଯ୍ୟାଳୟ ଓ ବୈଠକ, ହୋଟେଲମାନଙ୍କରେ ଏହି ପୁଷ୍ଟି ଶସ୍ୟକୁ କରାଯାଉଛି ସାମିଲ। ଓଡ଼ିଶାବାସୀଙ୍କୁ ମାଣ୍ଡିଆ ଦିବସର ଶୁଭେଚ୍ଛା ଜଣାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି ଯେ ଆମ ପାରମ୍ପରିକ ଖାଦ୍ୟ ଭାବରେ ମାଣ୍ଡିଆର ରହିଛି ଅନେକ ମହତ୍ତ୍ୱ। ଏଥିରେ ଥିବା ପୁଷ୍ଟି ତତ୍ତ୍ୱର ତୁଳନା ନାହିଁ। ଦୈନନ୍ଦିନ ଖାଦ୍ୟରେ ଏହାର ବ୍ୟବହାର ଉତ୍ତମ ସ୍ୱାସ୍ଥ୍ୟରକ୍ଷା ଦିଗରେ ବେଶ୍ ହିତକର। ଏ ଦିଗରେ ସଚେତନ ହେବା ସହ ଖାଦ୍ୟ ଶୃଙ୍ଖଳାରେ ମାଣ୍ଡିଆର ବହୁଳ ବ୍ୟବହାର ନେଇ ମାଣ୍ଡିଆ ଦିବସରେ ଶପଥ ନେବାକୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ଦିବ୍ୟ ଚିକିତ୍ସକ ଧନ୍ୱନ୍ତରୀଙ୍କର ଜନ୍ମତିଥି। ଭାରତର ଉତ୍ତର ଓ ପଶ୍ଚିମ ଅଞ୍ଚଳରେ ଲୋକେ ଏହି ଦିନକୁ ସୌଭାଗ୍ୟ ବା ଧନର ଦିବସ ଧନତେରାସ ଭାବରେ ମଧ୍ୟ କରିଥାନ୍ତି ପାଳନ। ଧାରଣା ଯେ ସୁଖ ସମୃଦ୍ଧି ବୃଦ୍ଧି ଘଟେ ଆଜିର ଦିନରେ। ସୁନା ଭଳି ମୂଲ୍ୟବାନ ଜିନିଷ କିଣିଲେ, ଯେହେତୁ ଘରକୁ ଲକ୍ଷ୍ମୀ ଦେବୀ ଆସନ୍ତି ସୁନା ଗହଣା କିଣିଲେ, ଏଣୁ ଲୋକମାନେ ସୁନା ଗହଣା ସହିତ ମା ଲକ୍ଷ୍ମୀଙ୍କ ପ୍ରତିମା ଥିବା ରୂପା ଏବଂ ସୁନା ମୁଦ୍ରା ମଧ୍ୟ କିଣିଥାନ୍ତି ଏହି ତିଥିରେ। ଏହି ଅଣ ଓଡ଼ିଆ ପରମ୍ପରା ଏବେ ଓଡ଼ିଶାକୁ ମଧ୍ୟ ବ୍ୟାପି ଯାଇଥିବାରୁ ଚାହିଦାକୁ ଦୃଷ୍ଟିରେ ରଖି ସ୍ଥାନୀୟ ଗହଣା ଦୋକାନଗୁଡ଼ିକରେ ପ୍ରଦାନ କରାଯାଉଛି ବିଭିନ୍ନ ପ୍ରଲୋଭନୀୟ ଡାକରା। ରାତି 10ଟା ପରେ ଦ୍ୱୈତନଗରୀରେ ଫୁଟିବ ନାହିଁ ବାଣ। ଏନେଇ ଆଜି କମିଶନରେଟ୍ ପୋଲିସ ପକ୍ଷରୁ ଜାରି ହୋଇଛି ମାର୍ଗଦର୍ଶିକା। କେବଳ 125 ଡେସିବେଲ୍ ଠାରୁ କମ୍ ଶବ୍ଦର ବାଣ ଫୁଟାଇବାକୁ ମିଳିଛି ଅନୁମତି। ତେବେ ଯେଉଁମାନେ ବେଆଇନ ଭାବରେ ବାଣ ଫୁଟାଇବେ, ତାଙ୍କ ବିରୋଧରେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ଏଥିପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ଗଠନ କରାଯାଇଛି ସ୍ୱତନ୍ତ୍ର ଦଳ।
ମୁଁ ଆଲୋକର ପର୍ବ ଦୀପାବଳି ଉପଲକ୍ଷେ ଦ୍ୱୈତନଗରର ମୋର ସମସ୍ତ ଜନସାଧାରଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଯେଉଁ କଥାଟି କହିଲେ, ବାଣ ଉପରେ କଟକଣା ଓ ଏ ସମ୍ବନ୍ଧିତ ଯେଉଁ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟର ଯେଉଁ ଅର୍ଡ଼ର ଆସିଛି, ସେ ଅର୍ଡ଼ରକୁ ତର୍ଜମା କରାଯାଉଛି। ଆପଣ ଜାଣନ୍ତି, ଯେଉଁ ଅର୍ଡ଼ର ରହିଛି ତା ଦେହରେ କିଛି ନିର୍ଦ୍ଦିଷ୍ଟ ବାଣ ଫୁଟେଇବା ଉପରେ କଟକଣା ରହିଛି।
17 ବର୍ଷ ବୟସରେ ଆଖି ବୁଜିଲା ନନ୍ଦନକାନନ ପ୍ରାଣୀ ଉଦ୍ୟାନର ଆଫ୍ରିକୀୟ ସିଂହୁଣୀ ବିନି। ବାର୍ଦ୍ଧକ୍ୟ ହେତୁ ଝଡ଼ି ପଡ଼ିଥିଲା ବିନିର ଅଧିକାଂଶ ଦାନ୍ତ, ଯେଉଁଥିପାଇଁ ସେ ଗ୍ରହଣ କରିପାରୁନଥିଲା ଖାଦ୍ୟ। ତାକୁ 29 ନମ୍ବର ଖୁଆଡ଼ର ଖାଦ୍ୟ ଗ୍ରହଣ କକ୍ଷରେ ରଖି ଚିକିତ୍ସା କରୁଥିଲେ ସ୍ୱାସ୍ଥ୍ୟ କମିଟିର ବିଶେଷଜ୍ଞ। 2015 ମସିହାରେ ବିନିକୁ ମାତ୍ର 8 ବର୍ଷ ହୋଇଥିବା ବେଳେ ଇସ୍ରାଏଲର ତେଲ ଅବିଭରୁ ଅଣାଯାଇଥିଲା ନନ୍ଦନକାନନକୁ। ଏବେ ନନ୍ଦନକାନନରେ ଆଫ୍ରିକୀୟ ଓ ଏସୀୟ ସିଂହଙ୍କୁ ମିଶାଇ ରହିଛନ୍ତି ମୋଟ 21ଟି ସିଂହ। ପ୍ରଦୂଷଣକୁ ନେଇ ଚିନ୍ତାରେ ଥିବା ଦିଲ୍ଲୀବାସୀଙ୍କୁ ମିଳିଲା ଆଶ୍ୱସ୍ତି। ଗୁରୁବାର ବିଳମ୍ବିତ ରାତିରେ ଦିଲ୍ଲୀର ବିଭିନ୍ନ ସ୍ଥାନରେ ହୋଇଛି ହାଲୁକାରୁ ମଧ୍ୟମ ଧରଣର ବର୍ଷା। ପାଣିପାଗ ବିଭାଗର ଅନୁମାନ ଅନୁସାରେ ଆଜି ଦିଲ୍ଲୀରେ ପାଗ ସାଧାରଣତଃ ମେଘୁଆ ରହିବା ସହ ହାଲୁକା ବର୍ଷା ହେବାର ରହିଛି ସମ୍ଭାବନା, ଯାହାଫଳରେ ଲୋକଙ୍କୁ ପ୍ରଦୂଷଣରୁ ମିଳିବ ସାମାନ୍ୟ ଆଶ୍ୱସ୍ତି। ରାଜଧାନୀ ଦିଲ୍ଲୀରେ ଗତ ଗୁରୁବାର ଏକ୍ୟୁଆଇ ରହିଥିଲା 437, ଯାହା ଗୁରୁତର ଶ୍ରେଣୀର। ତେବେ ବର୍ଷା ପରେ କିଛି ସ୍ଥାନରେ ଏକ୍ୟୁଆଇ 100 ରେକର୍ଡ ହୋଇଥିବା ମିଳିଛି ସୂଚନା। ପ୍ରଦୂଷଣ ରୋକିବା ପାଇଁ କୃତ୍ରିମ ବର୍ଷା କରିବାକୁ ମଧ୍ୟ ଯୋଜନା କରୁଛନ୍ତି ଦିଲ୍ଲୀ ସରକାର।
ମାନବିକତା ଦୃଷ୍ଟିରୁ 3 ଦିନ ପାଇଁ 4 ଘଣ୍ଟା ଲେଖାଏଁ ଯୁଦ୍ଧବିରତି ପାଇଁ ରାଜି ହେଲେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ସୂଚନା ଦେଇଛି ଆମେରିକା ହ୍ୱାଇଟ୍ ହାଉସ୍। ରାଷ୍ଟ୍ରପତି ଜୋ ବାଇଡେନ୍ ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କ ସହ କଥାବାର୍ତ୍ତା ହେବା ପରେ ନିଆଯାଇଛି ଏଭଳି ନିଷ୍ପତ୍ତି। ଏହାର ପ୍ରତିବଦଳରେ 12ରୁ ଅଧିକ ପଣବନ୍ଦୀଙ୍କୁ ଛାଡ଼ିବ ହମାସ। ବିଶ୍ୱର ପ୍ରଥମ ଚିକୁନଗୁନିଆ ଭୂତାଣୁ ଟିକାକୁ ଅନୁମତି ଦେଲା ଆମେରିକାର ଔଷଧ ନିୟାମକ। ସଂକ୍ରମିତ ମଶାଙ୍କ ଦ୍ୱାରା ବ୍ୟାପିଥାଏ ଏହି ଭୂତାଣୁ, ଯାହାକୁ ବିଶ୍ୱ ସ୍ୱାସ୍ଥ୍ୟ ଜଗତ ପାଇଁ ଏକ ସମ୍ଭାବ୍ୟ ସଙ୍କଟ ବୋଲି କହିଥିଲା ଆମେରିକାର ଫୁଡ୍ ଏବଂ ଡ୍ରଗ୍ ଆଡମିନିଷ୍ଟ୍ରେସନ। ଏଏଫ୍ପି ରିପୋର୍ଟ ଅନୁଯାୟୀ ଏହି ଟିକା ୟୁରୋପର ବଲନେବା ଦ୍ୱାରା କରାଯାଇଛି ବିକଶିତ, ଯାହାକୁ ଇକ୍ସିକ୍ ନାମରେ କରାଯିବ ବିକ୍ରୟ। ଏହି ଟିକା 18 ବର୍ଷରୁ ଅଧିକ ବୟସ୍କଙ୍କ ପାଇଁ ହୋଇଛି ଅନୁମୋଦିତ। ଯେଉଁ ଦେଶରେ ଜୀବାଣୁ ଅଧିକ ବ୍ୟାପିଛି, ସେହି ଦେଶରେ ଟିକାକରଣର ଗତି ତ୍ୱରାନ୍ୱିତ ହେବ ବୋଲି କରାଯାଉଛି ଆଶା। ଓଡ଼ିଶାରେ ହାଲୁକା ଶୀତ ଅନୁଭୂତ ହେଉଥିବା ବେଳେ ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। ଆସନ୍ତା 13ରୁ 15 ତାରିଖ ମଧ୍ୟରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ଏହା ପରବର୍ତ୍ତୀ 48 ଘଣ୍ଟା ଭିତରେ ଲଘୁଚାପ ରୂପ ନେବାର ରହିଛି ସମ୍ଭାବନା। ପ୍ରଭାବରେ 16 ତାରିଖରୁ ଓଡ଼ିଶାରେ ହେବ ବର୍ଷା। ବିଶେଷ କରି ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ରେ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଥିବା ବେଳେ ଉପକୂଳ ଓଡ଼ିଶାର ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର ଏବଂ ନୟାଗଡ଼ରେ ହୋଇପାରେ ହାଲୁକା ବର୍ଷା। ଅନ୍ୟପଟେ ଓଡ଼ିଶାକୁ ପ୍ରବେଶ କରିବ ପୂର୍ବାଳି ଗରମ ଶୁଷ୍କ ପବନ। ଫଳରେ ବୃଦ୍ଧି ପାଇପାରେ ରାତି ତାପମାତ୍ରା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।